ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋର୍ ପକାଇଦେବା। ତାପରେ ମିକ୍ସ ଭଲସେ କରିଦେବା। ପୁରା ତା ଚାରିକଡ଼େ ଲାଗିଲେ ବଢ଼ିଆ ଫ୍ରେଞ୍ଚ ଫ୍ରାଇଜ୍ କ୍ରଞ୍ଚି କ୍ରଞ୍ଚି ହୁଏ। ଚାଲନ୍ତୁ ଏବେ ଫ୍ରାଏ କରିବା। ବନେଇବା, ଚାଲନ୍ତୁ ବନେଇବା।
କ'ଣ ହେଉଛି?
French fries.
କେମିତି କଲୁ?
ଫାର୍ଷ୍ଟ ମୁଁ ଆଳୁ ଆଉ ମଇଦା ମିଶାଇଦେଲି, ଆଳୁ ଆଉ ସରି, ଆଉ ଆଳୁ ଆଉ କର୍ଣ୍ଣଫ୍ଲୋର୍ ମିଶାଇଦେଲି। ତାପରେ ଟିକେ ୱାଟର୍ ଦେଇ ତାକୁ ମିକ୍ସ କରିକି ଏବେ ମୁଁ ମାନେ ଲୋ ଫ୍ଲେମ୍ରେ ତାକୁ ବନାଉଛି ଫ୍ରାଏ। ଏବେ କ୍ରିସ୍ପି ଆଉ ରେଡ଼୍ ରେଡ଼୍ ହେଇଗଲାଣି। ଏବେ ଆମେ ଆକୁ କାଢ଼ି ନେବା। ଫ୍ରେଞ୍ଚ ଫ୍ରାଇଜ୍ ଆମର ରେଡ଼ି। ଗାଇସ୍, ଏବେ ଫ୍ରେଞ୍ଚ ଫ୍ରାଇଜ୍ ଆମର ରେଡ଼ି ହେଇଗଲାଣି। ଏମିତି ଆମେ ଏବେ ସର୍ଭ କରିଦେବା ଆଉ ଉପରେ ଆଉ ଟିକେ ସଲ୍ଟ ସ୍ପ୍ରିଙ୍କଲ୍ କରିବି। କେମିତି ହେଇଛି ମୋତେ କହିବେ ଆପଣ କରିକି।